ଟିକାକରଣ କେନ୍ଦ୍ର ପାଲଟିବ କି ସୁପର ସ୍ପ୍ରେଡର? ବିଭିନ୍ନ ସ୍ଥାନରେ ଭିଡ଼ ଅସମ୍ଭାଳ। ରାତି 2ରୁ ଲାଇନ୍ ଲଗାଉଛନ୍ତି ଲୋକେ। ପ୍ରଶାସନର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଦ୍ୱିତୀୟ ଡୋଜ୍ ନେବାକୁ ଆସି ହଇରାଣ ହେଉଛନ୍ତି ବୟସ୍କ। 24 ଘଣ୍ଟାରେ ଆଉ 17 ଜୀବନ ନେଲା ମହାମାରୀ। ଆଜି ବି 10,000 ଉପରେ ରହିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 1329। 4 ଜିଲ୍ଲାରେ 500ରୁ ଅଧିକ ସଂକ୍ରମିତ। ସପ୍ତାହାନ୍ତ ସଟ୍ଡାଉନ୍ ପରେ ବଜାର ଘାଟରେ ଲୋକଙ୍କ ଗହଳି। ପୁରୀରେ ଦୈନିକ ସଂକ୍ରମଣ 700 ପାର। ପ୍ରଶାସନର ଚିନ୍ତା ବଢ଼ାଉଛନ୍ତି ଆନ୍ଧ୍ର ଫେରନ୍ତା ମତ୍ସ୍ୟଜୀବୀ। ପେଣ୍ଠକଟା ଉପରେ ନଜର ରଖିଛନ୍ତି ସ୍ୱେଚ୍ଛାସେବୀ ଅଙ୍ଗନବାଡ଼ି କର୍ମୀ। ସେପଟେ ଅମାନିଆଙ୍କୁ ଧରିବାକୁ ଗଳି କନ୍ଦିରେ ପଇଁତରା ମାରୁଛି ପୋଲିସ। ଗଞ୍ଜାମ କୁକୁଡ଼ାଖଣ୍ଡି କ୍ରସର ବିସ୍ଫୋରଣ ଘଟଣା। 21 ଦିନ ପରେ ବି ମୃତ ଶ୍ରମିକଙ୍କ ପରିବାରକୁ ମିଳିନି କ୍ଷତିପୂରଣ। ଏପର୍ଯ୍ୟନ୍ତ କାହିଁକି କ୍ରସର ମାଲିକଙ୍କୁ ଗିରଫ କରିନି ପୋଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ବଢ଼ୁଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। କରୋନା ପାଇଁ କମିଛି କ୍ଷୀର ସଂଗ୍ରହ। ରୋଜଗାର ନଥିବାରୁ କେମିତି ଚଳିବ ପରିବାର? ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ଜିଲ୍ଲାପାଳ।